ହ୍ୟାଲୋ, ହାଇ, ନମସ୍କାର। Welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ଶୁଭ ଗୁରୁବାର। ତ ଆଜି ତ ହେଉଛି ଗୁରୁବାର। ଗୁରୁବାରରେ ତ ଗୃହିଣୀମାନଙ୍କର କାମ ଟିକେ ଅଧିକ ଥାଏ, ଜାଣିଥିବେ ସମସ୍ତେ। ପୂଜା ପାଠଠୁ ଆରମ୍ଭ କରିକି ଅନ୍ୟ ଦିନ ଅପେକ୍ଷା ଟିକେ ଅଧିକ ଥାଏ। ତ ସେଇଭଳିଆ ପୂଜା ସରିଗଲା, ଦେଖିପାରୁଥିବେ, ବହୁତ ଭଲସେ ପୂଜା ସରିଗଲା। ତ ଏମିତି ସକାଳେ ମୋତେ ପୁରା ଗୋଟେ ଘଣ୍ଟା ଲାଗେ ପୂଜା କରିବା ଲାଗି। ଗୋଟେ ଘଣ୍ଟା କ'ଣ, ଯିଏ ବି ଆମ ଘରେ ପୂଜା କରୁ, ଯିଏ ବି ମାନେ ଆଉ କ'ଣ, କିଏ କିଏ ଅଛୁ, ମା ଆଉ ମୁଁ। ତ ଆମେ ଦୁଇ ଜଣ ପୂଜା କଲେ ଯେମିତି ହେଲେ ଘଣ୍ଟେ ଲାଗିଯାଏ, ପାଖାପାଖି ଅଲମୋଷ୍ଟ ଘଣ୍ଟେ ଲାଗିଯାଏ। ତ ଏମିତି ଆମର ଷ୍ଟାର୍ଟ ହୁଏ ଦିନଟା ହିଁ ପୂଜା ଘରଠୁ, କାରଣ ସକାଳୁ ନିତ୍ୟକର୍ମ ସରିଲା ପରେ ମେନ୍ କାମ ସବୁ ଗୃହିଣୀମାନଙ୍କର ଥାଏ ପୂଜା କରିବା। ତ ଭଲରେ ପୂଜା ହେଇଗଲା, ଶାନ୍ତିରେ ପୁରା ପୂଜା ହେଇଗଲା। ଆଉ ଗୋଟେ ଜିନିଷ, ଖାଲି ଘରେ ଟିକେ କ୍ଷୀର ନଥିଲା। ସବୁ ଗୁରୁବାରରେ ମୁଁ ବୃନ୍ଦାବତୀଙ୍କ ପାଖରେ କିଛି କ୍ଷୀର ଟିକେ ଦିଏ ତାଙ୍କ ଇଏରେ, ମୂଳରେ। କିନ୍ତୁ କ୍ଷୀର ଅଛି, ବଟ୍ ଓମଫେଡ଼ କ୍ଷୀର ତ ସେଇଟା ତ ବଏଲ୍ଡ କ୍ଷୀରଟା ନା, ବଏଲ୍ଡ କ୍ଷୀର ତ ୟୁଜ୍ ହେବନି। ତ ସେଇଟା ଟିକେ ମନ ଦୁଃଖ। କିନ୍ତୁ ବାସ୍ ଆଜିଠୁ ଭାଇନା ବୁଝିଦେଲେଣି କ୍ଷୀର କେଉଁଠି ଆସିବ, ତ କାଲିଠୁ ଆସିବ ଭାରି, ତ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯିଏ ଆମର ଆକ୍ଚୁଆଲି କ୍ଷୀର ଦେଉଥିଲେ, ତାଙ୍କର ଗାଈର କିଛି ପ୍ରୋବ୍ଲେମ୍ ହେଲା, ତ ସେ ଦେଇପାରୁନାହାନ୍ତି। କିନ୍ତୁ ବହୁତ ବଢ଼ିଆ କ୍ଷୀର ଦିଅନ୍ତି। ଅନେଇଲୁଣି ପାଖାପାଖି ମାସେ ଖଣ୍ଡେ ହେଇଯିବ, 7 ଦିନ ଖଣ୍ଡେ ଦେଇଥିଲେ, ତାପରେ କ'ଣ ପ୍ରୋବ୍ଲେମ୍ ହେଲା ଗାଈର। ତ ଚାଲ, ଦିନଟି ବହୁତ ସୁନ୍ଦର ଭାବରେ ଷ୍ଟାର୍ଟ ହଉ ସମସ୍ତଙ୍କର, ବହୁତ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଗୁରୁବାରରେ ସେମିତି କିଛି କାମ କରନ୍ତୁନି, ଯେମିତିକି ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା ହେବେ। ଗୁରୁବାର କ'ଣ, ସବୁଦିନେ ସେମିତି କିଛି କାମ କରନ୍ତୁନି କି ମା ଲକ୍ଷ୍ମୀ ଯେମିତି ତୁମ ଉପରେ କୃପଣ ହେବେ। ତ ଖାସ୍ କରିକି ଗୃହିଣୀମାନେ ଭାତ ଫୋପାଡ଼ିବା, ଭାତକୁ ଅନ୍ନେସେସରି ତଳେ ଫୋପାଡ଼ି ଫୋପାଡ଼ି ଖାଇବା, ଆଉ ରହିଲା କଥା ନିଜ ଆଞ୍ଚଲରେ ନିଜେ ବିଞ୍ଚି ହେବା, ଏସବୁ ଜିନିଷ। ଆଉ ଗୁରୁବାରରେ ମାନେ ଚୁଟି ଫୁଟି କୁଣ୍ଡେଇକି ପୁରା ଖୋଲା ଛାଡ଼ିକି ବୁଲିବା, ତ ଏମିତି ସବୁ ପ୍ଲିଜ୍ ଦୟାକରି କରନ୍ତୁନି। ମୁଁ ବି ବହୁତ ଚେଷ୍ଟା କରେ ନ କରିବା ଲାଗି, ଆଉ କିଛିଟା କରିପାରେ, କିଛିଟା। ଆମେ ତ ମଣିଷ ନା, ସବୁ କିଛି ମାନିକି ଚଳିବାଟା ସମ୍ଭବପର ଆମ ପାଖରେ ହେବନି। ତ ଏତେ ଧାର୍ମିକ ଆମେ ନୁହେଁ ନା। ତ ଯେଉଁମାନେ କରିପାରୁଛନ୍ତି ସେଇଟା ବହୁତ ଭଲ କଥା, ଆଉ ଯେଉଁମାନେ କିଛିଟା ପରିମାଣରେ କରୁଛନ୍ତି ଆଉ କରୁନାହାନ୍ତି, ସେମାନେ କିଛି ଚେଷ୍ଟା କରନ୍ତୁ କରିବା ଲାଗି। ବହୁତ ଭଲ ଆଉ ବହୁତ ଭଲ ପଜିଟିଭ୍ ଭାଇବ୍ସ ଘରେ ଆସିବ ଯଦି ଜଣେ ଗୃହିଣୀ ଏମିତି ସବୁ କଥା ମାନିବ, ମାନେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ସ୍ୱଚ୍ଛ ଆଉ ଭଲ, ମାନେ ଯେମିତିକି ଆମର ସଣ୍ଠଣା ଅଛି ସେମିତି ଚଳିବ। ଗୁରୁବାରରେ କ'ଣ, ସବୁଦିନରେ ତ ସବୁଦିନରେ ତ ପ୍ରାୟତଃ ବେଶୀ ଇଏ ହେଇ ହୁଏନି, କାରଣ ଘରେ ଆଇଁଷ ହୁଏ, ସବୁ ହୁଏ। କିନ୍ତୁ ପ୍ରାୟତଃ ସୋମବାର ହେଲା, ମଙ୍ଗଳବାର ହେଲା, ଗୁରୁବାର ହେଲା, ଶନିବାର ହେଲା, ଏଇସବୁ ବାର ଗୁଡ଼ାକରେ, ଶୁକ୍ରବାର ହେଲା, ଏଇସବୁ ବାର ଗୁଡ଼ାକରେ ତ ମାନେ ମାନିବା ପୁରା ବାଉନ୍ସ, ତ ମାନିବା କଥା ମଧ୍ୟ। ତ ଏମିତି ମାନାଯାଏ। ଆଉ ସବୁ ବାର ମୁଁ କହିବିନି ଯେ ହଁ, ମୁଁ ମାନୁଛି ଏତେ ଭଲ ବୋଲି। ମୁଁ ତ କାଲି ରିସେଣ୍ଟଲି ଚିକେନ୍ ଖାଇଥିଲି। ତ ଚାଲ, ଆଉ କ'ଣ କହିବି? ଯେଉଁମାନେ ସବୁ ନ୍ୟୁ ଭିଉଅର୍ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବ। ହିଟ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପୁରା ଦୌଡ଼ି ଦୌଡ଼ିକି ପହଞ୍ଚିଯିବ। ତ ଆଜି ଅଧିକାଂଶ ଘରମାନଙ୍କରେ ଗୁରୁବାର ନା, ତ ପିଠାପଣା ହୁଏ। ସେମିତି ସିଜନ୍ ରଜ ଆସିବାକୁ ଆସିଲାଣି, ପହଞ୍ଚିଗଲାଣି ଅଲମୋଷ୍ଟ। ତ ପିଠାପଣା ହୁଏ। ଆମ ଘରେ ତ କେହି ପିଠାପଣା ଖାଉନାହାନ୍ତି, କିଛି ନାହିଁ, ସେ ନଷ୍ଟ ହେଉଛି, ସେଥିପାଇଁ ଆଉ କରୁନୁ। ଆଗରୁ ନହେଲେ ବହୁତ କରେ ମୁଁ, କାରଣ ଭାଇନା ତ ଖାଉନାହାନ୍ତି ପିଠାପଣା, ତ ଭଲ ପାଆନ୍ତିନି। ବାପା ତ, ସରି, ବାପା ତ ଡାଇବେଟିସ୍ ପାଇଁ ଖାଉନାହାନ୍ତି। ତ ସେଥିପାଇଁ ଆମେ ଶାଶୁ ବୋହୂ କେତେ ଜଣ ଦୁଇ ଜଣ ଖାଇବୁ ବୋଲି, ଆଉ ଘରକୁ କିଏ ଗେଷ୍ଟ ଆସିଲେ ହଁ ଟିକେ କରୁ। ତ ଦେଖିବା, ଆଜି ଭାବିଛି କି ଚାଉଳ କାକରା କରିବି ବୋଲି। ବୋଉ ବି ଆସିଛି, ତାକୁ ଗୋଟେ ଭଲ ବି ଲାଗେ, ସେଇ ବାହାନାରେ ଆମେ ବି ଯୋଡ଼େ ଯୋଡ଼େ ଖାଇଦେବୁ। ଆଉ ମେମ୍ବର ଅଧିକ ଥିଲେ ସବୁ କିଛି କରିକି ଖାଇବା ପାଇଁ ଭଲ ଲାଗେ। ତ ଜଣେ ଦୁଇ ଜଣଙ୍କୁ କ'ଣ ଇଚ୍ଛା ହିଁ ହୁଏନି, ପୁଣି ସେଥିରୁ ଜଣେ ଦୁଇ ଜଣ ଖାଉନଥିବେ, ତ ସେମିତି ହୁଏନି। ତ ଭାବିଛି ଆଜି ଚାଉଳ ବରା କରିବି ବୋଲି, ସରି, ମିଷ୍ଟେକ୍, ଚାଉଳ କାକରା କରିବି ବୋଲି। ଯଦି କାକରା କଲେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି ତା'ର ରେସିପିଜ୍। ଆଉ କ'ଣ, ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନଙ୍କର ଲାଇକ୍ ବହୁତ ମହତ୍ତ୍ୱପୂର୍ଣ୍ଣ, କମେଣ୍ଟ ବି ବହୁତ ମହତ୍ତ୍ୱପୂର୍ଣ୍ଣ ମୋ ପାଇଁ। ମୁଁ ଆଗରୁ ବି କହିଛି, ଏବେ ବି କହି ରଖୁଛି କି ଆପଣମାନଙ୍କର ଲାଇକ୍, ଆପଣମାନଙ୍କର କମେଣ୍ଟ ଆମକୁ ଗୋଟେ ମୋଟିଭେସନ୍ କରିବ କି ଆମେ ଆହୁରି ଭଲ ଭଲ ଭିଡ଼ିଓ ବନାଉ। ତ ଆଜିଠୁ ମୁଁ ରେଗୁଲାର ତ ଭିଡ଼ିଓ ସବୁବେଳେ ପୋଷ୍ଟ କରେ, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ବଟ୍ ଚେଷ୍ଟା କରୁଛି କି ଆଜିଠୁ ରେଗୁଲାର ଭିଡ଼ିଓ ଦେବା ପାଇଁ, କାରଣ because ହେଉଛି ଷ୍ଟାଣ୍ଡଟା ମୋର ଠିକ୍ ହେଇଗଲାଣି। ତ ଷ୍ଟାଣ୍ଡ ଥିଲେ ଟିକେ ସୁବିଧା ହୁଏ ନା ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଷ୍ଟାଣ୍ଡଟା ଠିକ୍ ହେଇଗଲାଣି, ଆଜିଠୁ ସେ ଷ୍ଟାଣ୍ଡରେ ୟୁଜ୍ କରୁଛି। ଦେଖାଯାଉ କେମିତି କ'ଣ ହେଉଛି ଆଉ କେତେ ଦିନ ସେ ଷ୍ଟାଣ୍ଡ ଯାଉଛି, କାରଣ ଝିଅ ଫୋପାଡ଼ି ଫୋପାଡ଼ା ଦିଏ ତ ଭାଙ୍ଗିଯାଏ। ତ ଚାଲ, ବହୁତ ଗପିଲିଣି ଆପଣମାନଙ୍କ ସହିତ, ଜଲ୍ଦି କିଛି ବି ଖାଇନି। ଟାଇମ୍ ଆସିକି ହେଇଗଲାଣି 8:30, 9ଟା, 8:30 ହେଇଛି, ବେଶୀ ହେଇନି। ତ ଭୋକ ବି ହେଲାଣି, କାରଣ ସକାଳୁ ଉଠି ଯାଉଛୁ ନା ପୁରା। ଏବେ ବୋଉ ହେରିକା ଅଛନ୍ତି ତ ସକାଳୁ ଉଠି ପଡ଼ୁଛନ୍ତି, ତ ଉଠି ପଡ଼ୁଛନ୍ତି। ଏମିତିରେ ମୁଁ ସକାଳୁ ଜଲ୍ଦି ଉଠେନି, ଯେମିତି ହେଲେ 6:30, 6 ଖରା ଦିନରେ, ଆଉ ଶୀତ ଦିନରେ ତ 7 ବାଜିଯାଏ।
ତ ଚାଲ, ଆଉ କ'ଣଟା କିଛି ଖାଇଦେବି। କ'ଣ ହେଇଛି? ବରଡ଼ା ଶାଗ ଆକ୍ଚୁଆଲି ଭଜା ହେଇଛି। ତ ଲୋକ କେଉଁମାନେ ଜାଣିଛନ୍ତି ବରଡ଼ା ଶାଗ କେଉଁଟାକୁ କୁହାଯାଏ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମ ଘରେ ବରଡ଼ା ଗଛ ବହୁତ ସାରା, ଭାଇନା ବହୁତ ଭଲ ପାଆନ୍ତି ବରଡ଼ା ଶାଗକୁ। ଆଉ ମୁଁ ବି ମ୍ୟାରେଜ୍ ପୂର୍ବରୁ ଜାଣିନଥିଲି ଯେ ହଁ, ଏମିତି ବରଡ଼ା ଶାଗ କିଛି ଗୋଟେ ଅଛି ବୋଲି। ଆସିଲା ପରେ ଦେଖିଲି, ଟେଷ୍ଟ କଲି, ବହୁତ ଟେଷ୍ଟି ଆଉ ବହୁତ ପୁରା ସେଥିରେ ପ୍ରୋଟିନ୍ ଭରି ଭରିକି ଅଛି, ଆଇରନ୍ ଭରି ଭରିକି ଅଛି। ତ ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କମାନଙ୍କୁ ଦେଖେଇଦେବି ଆଜି ବରଡ଼ା ଶାଗ କେଉଁଟା, ତା'ର ଗଛ କେଉଁଟା। ପ୍ଲିଜ୍ ଘରେ ଲଗେଇବେ ଆଉ ସେଗୁଡ଼ାକ ଖାଇବେ ଯେଉଁମାନଙ୍କ ଘରେ ନାହିଁ। ଆଉ ଯେଉଁମାନଙ୍କ ଘରେ ଅଛି ତ ପୁରା ବଢ଼ିଆ। ତ ଆଉ କ'ଣ, ଚାଲ ମୁଁ କିଛିଟା ଖାଇଦିଏ। ରୁଟି ଫୁଟି କ'ଣ ଅଛି ଟିକେ ଖାଇଦିଏ କାଲି ରାତିର, ଆଉ ଶାଗ ଭଜା ହେଇଛି, ତ ସେଇଟା ଖାଇଦେବି। ଖାଇଦେଇକି ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲ, ଷ୍ଟେ ଟ୍ୟୁନ୍। କୋଉଟା? ଏଇଟା ଓନିଅନ୍।
Onion.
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 କୋଉ ଓନିଅନ୍ ନା ଓନିଅନ୍ ତ ଓନିଅନ୍, କୋଉ ଓନିଅନ୍? ତ ଭାଇନା ନେଇକି ଆସିଛନ୍ତି ଦହିବରା ମୋ ଲାଗି, ସମସ୍ତଙ୍କ ଲାଗି। ସୋନୁ ଏବେ ରୋଷେଇ କରୁଛି। ବେଡ଼ସିଟ୍ ବାହାର କରିଦେଇଛି, ପକେଇନି। ତ ବହୁତ ଟେଷ୍ଟି ଅଛି। ଓ, ଟିକେ ନେଇଗଲି, ସରି। ଆସ କି ଦୌଡ଼ି ଦୌଡ଼ି ଆସ, ଟେଷ୍ଟି ଦହିବରା ଖାଇବ। ପୌଜ ଖାଇବିନି? ପୌଜ ଖାଇବିନି?
ପାଉଜ ଖାଇବନି।
ପାଉଜ, ପାଉଜକୁ ଇଂଲିଶରେ କ'ଣ କୁହାଯାଏ? ତମେ ଖାଇବନି କି? ଓହୋ, କେତେ ପ୍ରକାର ଇଂଲିଶ କହିଦେଲା। ଆରବିକ୍ ନା କ'ଣ ମ?
ଖାଅ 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 ଖାଅ।
Thank you. ସେତିକି ସେତିକି ଆଉ ଖାଇଦିଏ ଫାଷ୍ଟ। ସୋ ଏବେ ଆସିଛୁ ଅଙ୍ଗନବାଡ଼ି ସେଣ୍ଟର ଝିଅର ଅଣ୍ଡା ଛତୁଆ ନେବା ଲାଗି। ଜୟ ହଉ ନବୀନ ବାବୁ। କେତେ ସୁନ୍ଦର ହେଇଛି ନା? ଟେବୁଲ ବେଞ୍ଚ ସବୁ ସିଷ୍ଟମ୍ ହେଇଗଲାଣି ଏବେ। ଆଉ ତଳେ ବସିକି ପାଠ ପଢ଼ିବେନି କି? ସବୁ ଗୋଟେ ଜାଗାରେ ତ ପୁରା, ମାନେ କ'ଣ କହିଲୁ, ପୁରା 3D system ହେଇଯାଇଛି, HD system. ମାନେ ଏମିତି ଟେବୁଲ ବେଞ୍ଚ ଲାଗିଛି, ଟିଭି ଲାଗିଛି, ଟିଭିରେ ମାନେ ପାଠ ପଢ଼ାପଢ଼ି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଧୀରେ ଧୀରେ ବହୁତ ଡେଭଲପ୍ ହେଉଛି। ତ ସନୁ ଆମର ମେକଅପ୍ ହେଉଛି, ପାଉଡ଼ର ଲଗାଉଛନ୍ତି ସୁନା ଝିଅ ପରି। ପାଉଡ଼ର ଲଗାଇବା ପାଇଁ ବି କେତେ ଭୁରକୁଟି। ଯାଅ, ଠାକୁର ଘର ନାମ କରିବ, ଯାଅ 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 ଯାଅ, ଗୋ ଗୋ ଗୋ। ଯା ଯା, ନମ କରିବ, ଯାଅ। କର, ନେ ନେ, ତ ତାକୁ ଲଗେଇଦେବୁ ହେଇ ତିଳକ। ତାର ବ୍ରାଇଟନେସ୍ ଟିକେ ବଢ଼େଇ ଦିଏ। ହଁ, ଯା। ଜାଣିଛୁ, କାଲି ଯୋଉ କ୍ରିସ୍ପି କର୍ନ କରିଥିଲେ, ତୁ ଭିଡ଼ିଓ କିଛି କରିନୁ।
ନେଇଗଲା, ମାମାର ନେଇଗଲା। କେ ଖାଇଦେଲି, କେ ଖାଇଦେଲି, କେ ଖାଇଦେଲି, କେ ଖାଇଦେଲି, କେ ଖାଇଦେଲି।
ନମ କର।
ଛାଡ଼ିକି ଯିବ ତତେ? ହଉ, ଠିକ୍ ଅଛି। ଓହୋ, କି ଗରମ ହଉଛି! ବାପରେ, କିଛି ଅବସ୍ଥା ନାହିଁ। ତମେ ବି ପିଇବ, ତମେ ବି ପିଇବ, ଆସ। ପଡ଼ିଯିବ, ପଡ଼ିଯିବ। ଏଠି ଆସ। ବେଡ୍ ଉପରେ ଚେୟାର ରଖିକି କିଏ ବସେ କେଜାଣି? ପୁରା ଝିଅ ପଡ଼ିବୁ ଖାଲି, ଆହା କରିବି ହେଲା। କଥା ମାନ, ନିଅ। ଛୋଟବେଳେ ଥଣ୍ଡାର ପୋକ ଇଏ, ଏବେ କିଛି ବର୍ଷ ହେଲାଣି ପିଉନି।
ବଡ଼ ଥଣ୍ଡା, ବଡ଼ ଥଣ୍ଡା।
ବଡ଼ ଥଣ୍ଡା କୋଉଠୁ ଆଣିବି?
ବଡ଼ ଥଣ୍ଡା।
ବଡ଼ ଥଣ୍ଡା ଫ୍ରିଜରେ ଅଛି, ଯାଅ ଆଣ୍ଟି କହିବ, ଯାଅ।
ବଡ଼ ଥଣ୍ଡା, ବଡ଼ ଥଣ୍ଡା।
ଯାଅ।
ବଡ଼ ସନୁ ଖାଉଛି ଭାତ। ୱାଓ, ବଢ଼ିଆ ହେଲା କଥା ଆଉ। ହଁ, ଆଣ୍ଟି ବି ଖାଉଛି।
କେମିତି ଖାଅ ଖାଅ ଖାଅ, କେମିତି ଖାଅ ଖାଅ।
ଦୁଷ୍ଟ ହେଲେ ବଗି ସନୁ ଦୁଷ୍ଟ ହଉଛି।
ଖଟା ଭାତ।
ସନୁ ଭାତ ଖାଉଛି, ଖଟା ଖାଉଛି। ଇସ୍।
କାଟିଦେ, କାଟିଦେ।
ଆହା। ଗରମ ଲୋ ମା। ମୋ ବିନ୍ଦି କୁଆଡ଼େ ଖସି ପଡ଼ିଛି। ଏତେ ଗରମ ଲାଗୁଛି, ଝାଳରେ ହିଁ ଖସି ପଡ଼ିଛି। ଏଇ ମୁଁ ଲଗେଇଦେଲି। ସୋ ଗାଇସ୍, ସନ୍ଧ୍ୟାରେ ଏବେ ଆସି ହେଲାଣି 5:30। ତ ବୋଉ ଏବେ ବସିକି ପିଠା ଜନ୍ତି ଦେଉଛି। ମୁଁ ଜନ୍ତୁଥିଲି ତ ପାଣିଆ କରିଦେଲି, ତ ବୋଉ ଆସିକି ଜନ୍ତୁଣି କରୁଛି ଚାଉଳ ପିଠା ପାଇଁ। ତ ଏଇଟା ଜନ୍ତିକି ତାପରେ ଛୁଆମାନେ କାକରା ବନେଇ ସାରିଲେଣି, ଏବେ ମୁଁ ଆଣିକି ଛାଣୁଛି। ତ ଦେଖ କେମିତି ଲାଲ ଲାଲ ହେଇଛି। ତ ଯନ୍ତଣୀରେ ମଝିରେ ଯେମିତି କାକରା ତିଆରି କରାଯାଏ, ସେମିତି ନଡ଼ିଆ ପୁରକୁ ଦେଇକି ବନା ହେଇଛି। ଯେମିତି ଆଜ୍ ୟୁଜୁଆଲ୍ କାକରା ହୁଏ, ସୁଜି କାକରା, ତ ସେମିତି। ତ ଦେଖିପାରୁଥିବେ କେମିତି ଲାଲ ଲାଲ ହେଇଛି। ଆଉ କିନ୍ତୁ ଟିକେ ସୁଜି କାକରା ଅପେକ୍ଷା ଇଏ ଟିକେ ଟାଣ ହୁଏ ଆଉ ବହୁତ କ୍ରିସ୍ପି ହୁଏ, ତ ବହୁତ ମସ୍ତ ଲାଗେ ଖାଇବା ଲାଗି। ତ ଆଜି ପୁରା ପିଠାର ମଜା ଉଠେଇବୁ ପୁରା 3 ବର୍ଷ ପରେ ଚାଉଳ, 4 ବର୍ଷ ପରେ ଚାଉଳ କାକରା ମୁଁ ଖାଇବି। ତ ମ୍ୟାଡ଼ାମ୍ ମାନେ କ'ଣ କରୁଛନ୍ତି? ହଉ ମ୍ୟାଡ଼ାମ୍, ଜଷ୍ଟ ଇଗ୍ନୋର। ସୋନା ଏବେ ଆମର ପ୍ୟାଣ୍ଟ ପିନ୍ଧୁଛି, କାରଣ ମଝିରେ ସେ କେତେବେଳେ ଖୋଲି ଦେଇଥିଲା। ଆଉ ମ୍ୟାଡ଼ାମ୍ ଆମର ନଳି ଖାଉଛନ୍ତି ବାସନ ଧୋଇ ଆସିକି। ଏଇ ଦୁଇଟା ହିଁ ଖାଇବୁ? ଆଉ ବାହାର କରୁନୁ, ଯାଇକି ଆଣିକି ଆଣୁନୁ, ଖାଉନୁ। ସନୁ ନଳି ଖାଉଛି। ସନୁ ମୋର ନଳି ଖାଉଛି। ସନୁ, ଭଲ କି ପିମ୍ପୁଡ଼ି କର। ସନୁ ପଡୁଛି ସବୁ। ତ ଏବେ ହେଲା ସିରିଆଲ ଟାଇମ୍। ଖାଇ ଖାଇ ସିରିଆଲ ଦେଖାଯିବ, ତାପରେ ରୁଟି ଫୁଟି ଯାହା କରାଯିବ। ତ ଚାଲ, କପିରାଇଟ୍ ଆସିଯିବ ନହେଲେ। ବାଏ ବାଏ, ସିରିଆଲ ପରେ ଦେଖାବ। ଆସ, କିଏ ଯୋଉଠି ଯୋଉଠି ଖାଇବ। ବହୁତ ଟେଷ୍ଟି ହେଇଛି, କ୍ରିସ୍ପି ବି ହେଇଛି, ଟେଷ୍ଟି ବି ହେଇଛି। ବାଇଆଣି କେମିତି ହେଇଛି ଦେଖ, ବେଡ଼ର ହାଲତ କ'ଣ କରୁଛି। ସନୁର ପପଲ ପଡ଼ିଗଲା।
ସନୁର ପପଲ ପଡ଼ିଗଲା।
ନିଜେ ପକେଇଦେଲା କି କହିଲା ପଡ଼ିଗଲା। ସୋ ଗାଇଜ୍, ରାତିରେ ଆସିକି 9:30 ପରେ ହେଲାଣି, କେହି ଖାଇନୁ, ଖାଇନେବୁ। ଆଉ ରହିଲା ଦିନଟା ଆଜି ବହୁତ ଭଲସେ କଟିଲା, ବହୁତ ଟେଷ୍ଟି ଟେଷ୍ଟି ଖାଇବା ଖାଇବାକୁ ମିଳିଲା। I Hope କି ନେକ୍ସଟ ଡେ ବି ଏମିତି ଭଲରେ ଭଲରେ କଟୁ ଆଉ ବହୁତ ଭଲ ହଉ। So bye, good night, take care, love you all, bye.